32 ବର୍ଷ ବୟସ୍କା ବିଧବା ଡାକ୍ତରାଣୀ। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ଏକୁଟିଆ ଜୀବନ କଟାଉଥିଲି। ଦିନେ ରାତିରେ ଜଣେ ଚୋର ମୋ କୋଠରୀକୁ ପ୍ରବେଶ କଲା। ଯେତେବେଳେ ମୁଁ ଶବ୍ଦ ହେତୁ ଉଠିଲି, ମୁଁ ତାଙ୍କୁ ଚୋରି କରିବା ବେଳେ ଧରିଲି। ମୋତେ ଏକୁଟିଆ ପାଇ ମୋ ସହ ଏପରି କିଛି କଲେ ଯାହା ସାରା ରାତି ମୋର ଚିତ୍କାର ବାହାରିଗଲା। 30 ବର୍ଷ ବୟସରେ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ବିରହ ରହିଥିଲି, କାରଣ ମୋ ସ୍ୱାମୀ ନୌସେନାରେ କାମ କରୁଥିଲେ ଏବଂ ସେ 2 ବର୍ଷ ପୂର୍ବେ ମରିଯାଇଥିଲେ। ଆମର କୌଣସି ପିଲାପିଲି ନଥିଲା, ତେଣୁ ମୁଁ ସମ୍ପୂର୍ଣ୍ଣ ଏକୁଟିଆ ଥିଲି। ମୁଁ ଏକ ଛୋଟ ସହରରେ ଏକାକୀ ରହୁଥିଲି। ସକାଳେ ମୁଁ ଲୋକଙ୍କ ଚିକିତ୍ସା କରିବାକୁ ଯାଉଥିଲି, କାରଣ ମୋ ମାମୁଁ ଜଣେ ଡାକ୍ତର ଥିଲେ ଏବଂ ମୁଁ ମଧ୍ୟ ଚିକିତ୍ସା ବିଷୟରେ ସବୁକିଛି ଜାଣିଥିଲି। କିନ୍ତୁ କାମରୁ ଫେରିବା ପରେ ସମୟ ଅତିବାହିତ କରିବା ଅତ୍ୟନ୍ତ କଷ୍ଟକର ଥିଲା। ମୁଁ ଭାବିଲି, ମୋର ବୟସ କେତେ? ତେଣୁ ମୁଁ ଏକ ନୃତ୍ୟ ଶ୍ରେଣୀରେ ଯୋଗଦେଲି। ଚିକିତ୍ସା ପରେ ମୁଁ ପ୍ରତିଦିନ ନାଚ ଶିଖିବାକୁ ଯାଉଥିଲି ଏବଂ 2 ଘଣ୍ଟା ସେଠାରେ ବିତାଉଥିଲି, ଯାହା ମୋର କିଛି ସମୟ କଟିଯାଉଥିଲା। ନୃତ୍ୟ ସମୟରେ ମୋର ରୁଟିନରେ ଜଣେ ବାଳକ ଆସୁଥିଲା, ଯିଏ ମୋତେ ଦେଖୁଥିଲା। ମୋତେ ଭଲ ଲାଗିଲା। ମୁଁ ଅନୁଭବ କଲି ଯେ କେହି ତ ଜଣେ ମୋତେ ଦେଖୁଛନ୍ତି, କାରଣ ବର୍ତ୍ତମାନ ମୋତେ ଦେଖିବାକୁ କେହି ନାହାନ୍ତି ଯିଏ ମୋତେ ପ୍ରଶଂସା କରିବେ। ଯେତେବେଳେ ବି ମୁଁ କୌଣସି ଡ୍ୟାନ୍ସ ଷ୍ଟେପ୍ ଭୁଲ କରେ, ସେ ମୋ ପାଖକୁ ଆସି ମୋତେ ସଠିକ୍ ଭାବରେ କିପରି କରିବି ତାହା ଶିଖାଉଥିଲା। ସେହି ବାହାନାରେ ସେ ମୋ ହାତକୁ ସ୍ପର୍ଶ କରୁଥିଲା। ଯଦି ମୁଁ ଭୁଲରେ ମଧ୍ୟ ତାଙ୍କ ହାତକୁ ଛୁଇଁଥାଏ, ତେବେ ମୋତେ ଏକ ଅଦ୍ଭୁତ ଅନୁଭବ ମିଳେ ଏବଂ ସେହି ସମୟରେ ମୁଁ ଅନୁଭବ କଲି ଯେ ମୁଁ କେତେ ଏକାକୀ ଏବଂ ମୋର ସରକାରୀ ଚାକିରି ହେତୁ ମୁଁ କେତେ ଏକୁଟିଆ ହୋଇଯାଇଛି। ମୋର ନାମ ମନିକା। 24 ବର୍ଷ ବୟସରେ ମୁଁ ଏକ ସରକାରୀ ଚାକିରି ପାଇଲି। ମୁଁ ଡାକ୍ତର ଭାବରେ ଚାକିରି ପାଇ ବହୁତ ଖୁସି ଅଟେ, କାରଣ ସରକାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଏତେ ସହଜ ନୁହେଁ। ମୋତେ ଘରଠାରୁ ଦୂରରେ ଥିବା ଏକ ଗାଁରେ ପୋଷ୍ଟ କରାଯାଇଥିଲା ଏବଂ ମୁଁ ଧୀରେ ଧୀରେ କାମ ପ୍ରତି ଆଗ୍ରହ ପ୍ରକାଶ କରିବାକୁ ଲାଗିଲି। ମୁଁ କେବଳ ରାତିରେ ଏକାକୀ ଅନୁଭବ କରୁଥିଲି। ବର୍ଷ ବିତିଗଲା ଏବଂ ମୋର ମା ବାପା ମୋର ବିବାହ ବିଷୟରେ ଚିନ୍ତା କରିବାକୁ ଲାଗିଲେ। କିନ୍ତୁ ମୁଁ ବିବାହ କରିବାକୁ ଚାହୁଁନଥିଲି, କାରଣ ମୁଁ କେବେ ବି ଏହି ଚାକିରି ଛାଡ଼ି ପାରିବି ନାହିଁ। ତା'ପରେ ସେହି ଗାଁରେ ଏକ ଘରୁ ମୋର ପାଇଁ ଏକ ସମ୍ପର୍କ ଆସିଲା। ପିଲା ନୌସେନାରେ କାମ କରୁଥିଲା ଏବଂ ବର୍ଷର 6 ମାସ ତାଙ୍କ ଘରେ ରହୁଥିଲା ଏବଂ ବାକି ସମୟରେ ଡ୍ୟୁଟିରେ ରହୁଥିଲା। ମୁଁ ସେ ପ୍ରସ୍ତାବକୁ ପସନ୍ଦ କଲି। ତେଣୁ ମୁଁ ସେହି ପୁଅକୁ ବିବାହ କରିବା ପାଇଁ ହଁ କହିଲି। ସେତେବେଳେ ମୋର ବୟସ 26 ବର୍ଷ ଥିଲା। ମୋ ସ୍ୱାମୀଙ୍କ ବ୍ୟତୀତ ମୋ ଶାଶୁ, ଶ୍ୱଶୁର ଏବଂ ଏକ ଅବିବାହିତ ଦିଅର ମୋ ଶାଶୁ ଘରେ ରହୁଥିଲେ। ମୋ ଦିଅର ତାଙ୍କ ପିତାଙ୍କ ସହିତ ଚାଷ ପରିଚାଳନା କରୁଥିଲେ। ମୋ ସ୍ୱାମୀ ଆମକୁ ତାଙ୍କ କାମରୁ ଟଙ୍କା ପଠାଉଥିଲେ। ବର୍ଷରେ 6 ମାସ ଘରେ ରହୁଥିଲେ ଏବଂ ପରେ ବିବାହ ସେ ମୋ ସହିତ ଏକ ମାସ ରହିଲେ, କିନ୍ତୁ ତା'ପରେ ତାଙ୍କୁ ଡ୍ୟୁଟିରେ ଯୋଗ ଦେବାକୁ ପଡ଼ିଲା, ତେଣୁ ସେ ଚାଲିଗଲେ। ମୁଁ ତାଙ୍କ କମିକୁ ଅନୁଭବ କରିବାକୁ ଲାଗିଲି ଏବଂ ରାତିରେ ମୋ ସ୍ୱାମୀଙ୍କ ପାଇଁ ଇଚ୍ଛା କରୁଥିଲି। ମୁଁ ତାଙ୍କ ସହ କେବଳ ଫୋନରେ କଥା ହେଉଥିଲି। ମୋ ଦିଅର ମୋ ରୁମକୁ ବେଳେବେଳେ ଆସି ମୋ ସହ କଥା ହେଉଥିଲେ। ସେ ମୋର ବୟସର ଥିଲେ। ଧୀରେ ଧୀରେ ମୁଁ ମୋ ଦିଅରଙ୍କୁ ପସନ୍ଦ କରିବାକୁ ଲାଗିଲି, କାରଣ ସେ ମୋତେ ମୋ ସ୍ୱାମୀଙ୍କ ଅପେକ୍ଷା ଅଧିକ ସମୟ ଦେଉଥିଲେ ଏବଂ ସେ ସବୁବେଳେ ମୋତେ ହସାଇଥାନ୍ତି। ମୋ ଶ୍ୱଶୁର ଆଦୌ ପସନ୍ଦ କରନ୍ତି ନାହିଁ ଯେ ମୋ ଦିଅର ମୋ ପାଖକୁ ଆସନ୍ତୁ ବୋଲି। ମୁଁ ମଧ୍ୟ ଜଣେ ନାରୀ, କେତେ ପର୍ଯ୍ୟନ୍ତ ଏମିତି ରହିବି? ଦିଅରଙ୍କ ସହ ତ ମୋର କିଛି ଖରାପ ସମ୍ପର୍କ ନଥିଲା, କେବଳ ସାଙ୍ଗ ବୋଲି ଭାବିଥିଲି। ଯେତେବେଳେ ମୋ ସ୍ୱାମୀ 6 ମାସ ପରେ ଘରକୁ ଆସିଲେ, ମୋ ଶାଶୁ ସ୍ୱାମୀଙ୍କ କାନରେ ଭରିଦେଲେ। ମୁଁ ଜାଣେ ନାହିଁ ତାଙ୍କୁ କ'ଣ ସବୁ ଓଲଟା ସିଧା କହିଲେ ଯେ ମୋ ସ୍ୱାମୀ ମୋତେ ଅତ୍ୟାଚାର କରିବାକୁ ଲାଗିଲେ। ମୁଁ କହିଲି, ତୁମେ ଚାଲିଯିବା ପରେ ମୁଁ ଏକୁଟିଆ ହୋଇଯାଏ, ସେଥିପାଇଁ ମୁଁ ଅଙ୍କିତଙ୍କ ସହ କଥାବାର୍ତ୍ତା କରେ। କିନ୍ତୁ ଆମ ମଧ୍ୟରେ ସେପରି କିଛି ନାହିଁ।
କିନ୍ତୁ ମୋ ସ୍ୱାମୀ ତାଙ୍କ ମା ଏବଂ ବାପାଙ୍କ ସହିତ ମିଶି ତାଙ୍କ ଭାଇର ବିବାହ କରାଇଦେଲେ। ବର୍ତ୍ତମାନ ମୋ ଦିଅର ତାଙ୍କ ପତ୍ନୀଙ୍କ ସହ ସମୟ ବିତାଇବା ଆରମ୍ଭ କଲେ। ତେଣୁ ମୁଁ ପୁଣି ଏକୁଟିଆ ହୋଇଗଲି। ମୁଁ କିଛି ପିଲାଙ୍କୁ ନୃତ୍ୟ ଶିଖାଇବା ଆରମ୍ଭ କରିଥିଲି, ଯାହାଦ୍ୱାରା ମୋର କିଛି ସମୟ ବିତିଯାଏ ଏବଂ ଯେତେବେଳେ ବି ମୁଁ ସମୟ ପାଇଥାଏ, ମୁଁ ମୋ ସ୍ୱାମୀଙ୍କ ସହ ଫୋନରେ କଥା ହେଉଥିଲି। ମୋର ବିବାହ ହେବାର 5 ବର୍ଷ ବିତିଗଲା, କିନ୍ତୁ ମୁଁ ଗର୍ଭବତୀ ହୋଇପାରିଲି ନାହିଁ ଏବଂ ସେହି 5 ବର୍ଷ ମଧ୍ୟରେ ମୁଁ ଏତେ ଗାଳିଗୁଲଜ ଶୁଣିଲି ଯେ ମୋ ଆଖିରେ ଲୁହ ଆସିଗଲା। ମୋ ସାନ ଯାଆର ତିନୋଟି ସନ୍ତାନ ହୋଇଥିଲେ ଏବଂ ମୋ କୋଳ ଖାଲି ଥିଲା। ମୋ ଶାଶୁ ମୋତେ କଥା ଶୁଣାଇବାକୁ ମଧ୍ୟ ବ୍ୟଗ୍ର ହେଲେ। କହୁଥିଲେ, ପଢ଼ାଲେଖା ବୋହୂ, ଏତେ ଦିନ ହେଲା ବାହାଘର ହେଲାଣି, ଛୁଆ କରୁନାହିଁ, କାମ ଛାଡ଼ି ଘରେ ବସିବାକୁ ପଡ଼ିବ ବୋଲି। ମୋ ସାନ ଯାଆ ମଧ୍ୟ ମୋ ପ୍ରତି ଈର୍ଷା କରୁଥିଲା ଏବଂ ଦିନେ ନୌସେନାର ସୈନିକ ମୋ ସ୍ୱାମୀଙ୍କ ଶବ ନେଇ ଘରକୁ ଆସିଲେ। ସ୍ୱାମୀ ମୃତ୍ୟୁର ଦୁଃଖରୁ ବାହାରି ନଥିଲି, ମୋ ଶାଶୁ ଶ୍ୱଶୁର ମୋତେ ଘରୁ ଧକ୍କା ମାରି ବାହାରକୁ ଫିଙ୍ଗିଦେଲେ। ମୋ ଯାଆ ମୋ ଉପରେ ପୂର୍ବରୁ ଈର୍ଷା କରୁଥିଲା, କାରଣ ବିବାହ ପୂର୍ବରୁ ମୁଁ ମୋ ଦିଅରଙ୍କ ସହ ଭଲ ସମ୍ପର୍କ ଥିବା ଜାଣିଥିଲା। ମୋ ଶାଶୁ ସ୍ପଷ୍ଟ ଭାବରେ ମୋ ଯାଆକୁ କହିଲେ ଯେ ଯଦି ଏହି ବିଧବା ମହିଳା ଘରେ ରୁହନ୍ତି, ତେବେ ମୁଁ ଘର ଛାଡ଼ି ପଳାଇବି। ବାକି କାମ ମୋ ଶାଶୁ ଏବଂ ଶ୍ୱଶୁରଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଯଦିଓ ମୋ ଦିଅର ମୋତେ ସମର୍ଥନ କରିଥିଲେ, କିନ୍ତୁ ସେମାନଙ୍କୁ କିଛି କହିପାରିଲେ ନାହିଁ। ଏହାପରେ ମୁଁ ସେହି ଗାଁରୁ ସ୍ଥାନାନ୍ତର ନେଇ ଏକ ଛୋଟ ସହରକୁ ଆସି 6 ମାସ ଧରି ଏକୁଟିଆ ରହୁଥିଲି। ସେଥିପାଇଁ ମୁଁ ଜିମ୍ରେ ଯୋଗ ଦେଇଥିଲି, ଯାହାଦ୍ୱାରା ମୁଁ ଅଧିକ ଲୋକଙ୍କୁ ଜାଣିପାରିବି। ଏହି ସମୟରେ ମୋ ସ୍ଥାନରେ ଆଉ ଜଣେ ଡାକ୍ତର ଆସିଥିଲେ। ମୋର ବିଭାଗ ବିଭିନ୍ନ ପ୍ରକାରର ଥିଲା। ଔଷଧ ଦେଖିବା ଓ ବିତରଣର କାମ ହୋଇଗଲା। ସେଥିପାଇଁ ମୁଁ କିଛି ଦିନ ପାଇଁ ମୋ ସ୍ଥାନରେ ଗୋଟିଏ ଝିଅକୁ କାମ ଶିକ୍ଷା ଦେବା ପରେ ଆସିଥିଲି। ତେଣୁ ମୁଁ ଭାବିଲି ମୋ ଭାଇ ଏବଂ ଭାଉଜଙ୍କ ପାଖକୁ ବୁଲିଯିବି। ମୋର ପିତାମାତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ମୋ ପରିବାରରେ କେବଳ ମୋ ଭାଇ ରହିଥିଲା, ଯିଏ ମୋ ଠାରୁ 3 ବର୍ଷ ବଡ଼ ଥିଲା। ଯେତେବେଳେ ମୁଁ ବସ୍ ନେବା ଆରମ୍ଭ କଲି, ଏହା ଏକ ଦୀର୍ଘ ଯାତ୍ରା ଥିଲା ଏବଂ ମୁଁ ଜାଣେ ନାହିଁ ମୁଁ କାହିଁକି ଏକାକୀ ନର୍ଭସ୍ ଅନୁଭବ କରୁଥିଲି। ଜଣେ 35-36 ବର୍ଷ ବୟସ୍କ ବ୍ୟକ୍ତି ଆସି ମୋ ପାଖରେ ଥିବା ସିଟ୍‌ରେ ବସିଥିଲେ। ସେ ବାରମ୍ବାର ମୋ ଆଡ଼କୁ ଚାହିଁ ରହିଥିଲେ। ମୋ ପିଇବା ପାଣି ସରିଯାଇଥିଲା। ତେଣୁ ଭାବିଲି ମୁଁ ପରବର୍ତ୍ତୀ ଷ୍ଟପେଜରେ ଓହ୍ଲାଇ ଭରିନେବି। କିନ୍ତୁ ପରବର୍ତ୍ତୀ ଷ୍ଟପେଜ ପହଞ୍ଚିବା ମାତ୍ରେ ସେ ଲୋକଟି ମୋ ବୋତଲ ଛଡ଼ାଇ ନେଇ କହିଲା, ମୁଁ ଏହାକୁ ପୂରଣ କରିଆଣିବି ଏବଂ ଶୀଘ୍ର ଚାଲିଗଲା। ମୁଁ ତାଙ୍କ କାର୍ଯ୍ୟକଳାପରୁ ବହୁତ ଡରିଯାଇଥିଲି। ମୁଁ ଭାବିଲି ଏହି ଲୋକଟି ଚୋର ହୋଇପାରେ। କିନ୍ତୁ ବସ୍ ଛାଡ଼ିବା ପୂର୍ବରୁ ସେ ମୋ ପାଖକୁ ଆସି ମୋତେ ପାଣି ବୋତଲ ଦେଇଥିଲେ ଏବଂ କିଛି ଖାଇବାକୁ ମଧ୍ୟ ଆଣିଥିଲେ। ମୋତେ ହାତରେ କିଛି ଖାଦ୍ୟ ଖାଇବାକୁ ଦେଲେ। ଜଣେ ଅପରିଚିତ ବ୍ୟକ୍ତିଙ୍କ ହାତରୁ ଖାଦ୍ୟ ଖାଇବାକୁ ମୋର ଇଚ୍ଛା ନଥିଲା, କିନ୍ତୁ ସେ ମଧ୍ୟ ଖାଇବା ଆରମ୍ଭ କଲେ। ତେଣୁ ମୁଁ ସାହସ ପାଇଲି ଏବଂ ମୁଁ ମଧ୍ୟ ଖାଇବାକୁ ଲାଗିଲି। ମୁଁ ବହୁତ ଭୋକିଲା ଥିଲି। ଘରୁ ଆଣିଥିବା ଖାଦ୍ୟ ବହୁ ପୂର୍ବରୁ ସରିଯାଇଥିଲା। ଯେତେବେଳେ ଶୋଇବାର ସମୟ ଆସିଗଲା, ରାତିରେ ମୋତେ ଉପର ବର୍ଥରେ ଶୋଇବାକୁ ପଡ଼ିଲା। ଲୋକଟି କହିଲା, ମ୍ୟାଡାମ, ମୋ ସିଟ୍ ମୋ ତଳେ ଅଛି, ତେଣୁ ତୁମେ ଏହିଠାରେ ଶୁଅନ୍ତୁ। ମୁଁ ଉପର ବର୍ଥରେ ଶୋଇଯିବି। ମୁଁ ଜାଣେ ନାହିଁ ଜଣେ ଅପରିଚିତ ବ୍ୟକ୍ତି ମୋତେ କାହିଁକି ସାହାଯ୍ୟ କରୁଥିଲେ ବହୁତ, କିନ୍ତୁ ତାଙ୍କ ଆଡ଼କୁ ଚାହିଁ ମୁଁ ଅନୁଭବ କଲି ଯେ ମୋର ମଧ୍ୟ ବଞ୍ଚିବାର କେହି ସାହାରା ଯଦି ଥାଆନ୍ତା, ତେଣୁ ମୋତେ ବସ୍ ଯୋଗେ ଏକୁଟିଆ ଭୟରେ ଯାତ୍ରା କରିବାକୁ ପଡ଼ିନଥାନ୍ତା। ରାତି ଅଧରେ ସେହି ଲୋକଟି ତଳକୁ ଓହ୍ଲାଇଲା ଏବଂ ମୋ ପାଖରେ ଆସି ବସିଗଲା। ମୁଁ ଯେକୌଣସି ପ୍ରକାରେ ଶୋଇପାରିଲି ନାହିଁ। ମୁଁ ଉଠି ବସିଲି। ଏହା ଦେଖି ଲୋକଟି କହିଲା, ତୁମେ କାହିଁକି ଉଠିଲ? ତୁମେ ଶୋଇଯାଅ, ଡରୁଛ କ'ଣ ପାଇଁ? ମୁଁ ପ୍ରକୃତରେ ଭୟଭୀତ ଥିଲି। ତା'ପରେ ସେହି ବ୍ୟକ୍ତିଙ୍କ ହାତ ମୋର ହାତରେ ସ୍ପର୍ଶ ହେଲା। ମୋର ଅଦ୍ଭୁତ ଭାବନା ଥିଲା ଏବଂ ସେହି ବ୍ୟକ୍ତି ମଧ୍ୟ ମୋ ଭଳି ଅନୁଭବ କଲା, କାରଣ ମୁଁ ଏକୁଟିଆ ବିରହ ଜ୍ୱାଳାରେ ଛଟପଟ ହେଉଥିଲି। ସେ ମଧ୍ୟ ବୁଝିଗଲେ। ତା'ପରେ ଆମେ କାମନାରେ ଲିପ୍ତ ହେଲୁ। ବସ୍‌ରେ ଥାଇ ମଧ୍ୟ ଆମର ଇଚ୍ଛା ପୂରଣ କରିଥିଲୁ। ଯାହା ଆମେ କରିଥିଲୁ କେହି ଭାବି ମଧ୍ୟ ପାରିବେ ନାହିଁ। ପରଦିନ ମୁଁ ଯେତେବେଳେ ଭାଇ ଓ ଭାଉଜଙ୍କ ଘରେ ପହଞ୍ଚିଲି, ସେତେବେଳେ ସେମାନଙ୍କର ଆଚରଣ ମୋ ପ୍ରତି ଠିକ୍ ନଥିଲା। ମୋ ଭାଉଜଙ୍କ କଥାରୁ ଏହା ଅନୁଭବ କଲି ଯେ ସେ ମୋ ଆସିବାରେ ଖୁସି ନାହାନ୍ତି, କାରଣ ମୁଁ ଜଣେ ବିଧବା ଏବଂ ବାଞ୍ଝ ମହିଳା ଥିଲି। ତାଙ୍କ ପିଲାମାନଙ୍କୁ ମୋ ସହିତ ଖେଳିବାକୁ ମଧ୍ୟ ଅନୁମତି ଦେଲେ ନାହିଁ। ଦିନେ ମୋ ଭାଉଜ କହିଲେ ଯେ ତୁମର ଆସିବା ହେତୁ ପିଲାମାନେ ଅଧ୍ୟୟନ କରୁନାହାନ୍ତି ଏବଂ ଦିନସାରା ସେ ତୁମ ସହିତ କଥାବାର୍ତ୍ତା ଏବଂ ଖେଳକୁଦ କରୁଛନ୍ତି। କିନ୍ତୁ ଭାଇ ଓ ଭାଉଜ ସିଧାସଳଖ ମୋ ମୁହଁରେ କହିଲେ ଯେ ତୁମେ ନିଜ ଯତ୍ନ ନେବା ଉଚିତ। ମା' ଏବଂ ବାପା ଆଉ ନାହାନ୍ତି। ମୁଁ କିଛି ଦିନ ପାଇଁ ରହିବାକୁ ଆସିଥିଲି, ସବୁଦିନ ପାଇଁ ତ ନୁହେଁ। ଏବଂ ମୁଁ ନିଜେ ମୋର ସବୁ କାମ କରୁଥିଲି। ମୁଁ ସେମାନଙ୍କ ଟଙ୍କା ମଧ୍ୟ ଖାଏ ନାହିଁ। ତେବେ ମୁଁ ଜାଣେ ନାହିଁ ସେମାନେ କାହିଁକି ମୋତେ ଏହିସବୁ କଥା କହୁଛନ୍ତି। ମୁଁ ପୂରା ଛୁଟି କାଟିବାକୁ ଆସିଥିଲି, କିନ୍ତୁ ଖୁବ୍ ଶୀଘ୍ର ମୁଁ ମୋର ଜିନିଷପତ୍ର ପ୍ୟାକ୍ କରି ସେଠାରୁ ଚାଲିଗଲି, କାରଣ ମୁଁ ସେମାନଙ୍କ ଅପମାନ ଦ୍ୱାରା ବହୁତ ରାଗିଯାଇଥିଲି। ଘରକୁ ଆସିବା ପରେ ଦିନେ ରାତିରେ ମୁଁ ଶୋଇଥିଲି, ଯେତେବେଳେ ଘର ଭିତରୁ କିଛି ଶବ୍ଦ ଆସିବା ଆରମ୍ଭ କଲା, ଯାହା ମୋ ନିଦକୁ ବ୍ୟାହତ କଲା। ମୁଁ ଯେତେବେଳେ ଉଠିଲି ଏବଂ ଡ୍ରଇଂ ରୁମ୍‌ର ଆଲୋକକୁ ସୁଇଚ୍ ଅନ୍ କଲି, ମୋର ଆଖି ବଡ଼ ହେଲା। ମାସ୍କ ପିନ୍ଧିଥିବା ଜଣେ ବ୍ୟକ୍ତି ମୋ ଘର ଭିତରେ ଥିଲା। ଏହା ନିଶ୍ଚୟ କିଛି ଚୋର, ସେଥିପାଇଁ ସେ ମୁହଁ ଘୋଡ଼ାଇ ଆସିଥିଲେ। ମୁଁ ବୁଝିପାରିଲି ନାହିଁ କ'ଣ କରିବି ଏବଂ ତା'ପରେ ମୁଁ ଚିତ୍କାର କରିବାକୁ ଚିନ୍ତା କଲି, କିନ୍ତୁ ମୁଁ ଏକ ଶବ୍ଦ କହିବା ପୂର୍ବରୁ ସେହି ବ୍ୟକ୍ତି ମୋ ପାଖକୁ ଆସି ମୋତେ ଧରି ମୋ ପାଟିରେ ହାତ ରଖିଦେଲେ। ମୋର ହୃଦୟ ବହୁତ ଦ୍ରୁତ ଗତିରେ ଚାଲିବାକୁ ଲାଗିଲା। ମୁଁ ଏକୁଟିଆ ଥିଲି, କ'ଣ ବା କରିପାରିବି? ସେ କିଛି ନ କରି ଚୁପ୍ ରହିଲେ, ତେଣୁ ମୁଁ ଶାନ୍ତ ହୋଇଗଲି। ସେ ଯେତେବେଳେ ମାସ୍କ କାଢ଼ିଲେ, ମୋ ମୁଣ୍ଡ ଉପରେ ଆକାଶ ଖସିପଡ଼ିଲା ଏବଂ ଭୂମି ମୋ ପାଦତଳୁ ଖସିଗଲା। ଏ ତ ସେହି ନୃତ୍ୟ ଶ୍ରେଣୀର ପିଲା ଥିଲା। ସେ ନିଶ୍ଚୟ କିଛି ଯୋଜନା କରି ଆସିଥିବେ। ସର୍ବଶେଷରେ ମୁଁ ଜଣେ ବିଧବା ମହିଳା। ଏହି ଲୋକମାନେ ମୋଠାରୁ କ'ଣ ଚାହୁଁଛନ୍ତି? ମୁଁ ସେମାନଙ୍କୁ କିଛି କହିବା ପୂର୍ବରୁ ସେମାନେ କହିଥିଲେ, ଆମେ ତୁମ ସ୍ୱାମୀ ମୋହନଙ୍କର ବନ୍ଧୁ। ଆମେ ସମସ୍ତେ ଏକାଠି କାମ କରୁଥିଲୁ। ଆମେ କିଛି ଉଦ୍ଦେଶ୍ୟ ପାଇଁ ଏଠାକୁ ଆସିଛୁ। ଭୟ କର ନାହିଁ। ମୁଁ ତୁମର କୌଣସି ଅନିଷ୍ଟ ଘଟାଇବାକୁ ଦେବି ନାହିଁ। ଚା ବନାଇବାକୁ କହିଲେ। ମୁଁ ମୋ ସ୍ୱାମୀଙ୍କ ନାମ ଶୁଣି ଶାନ୍ତ ହୋଇ ଚାହା ବନାଇବା ପାଇଁ ରୋଷେଇ ଘରକୁ ଗଲି। ରାତି 2ଟା ବାଜିଥିଲା। ସର୍ବଶେଷରେ ଏହି ଲୋକଟି ସତ କହୁଛି ନା ମିଛ କହୁଛି, ମୁଁ ଏହି କଥା ଭାବି ଭାବି ଥରୁଥିଲି। ଚୋରଙ୍କ ଭଳି ଏ ଲୋକ ରାତି 2ଟାରେ ମୋ ରୁମ୍‌କୁ କାହିଁକି ଆସିଲା, ଯେହେତୁ ସେ ଜାଣିଛି ମୁଁ ଜଣେ ବିଧବା ନିରସୀ ମହିଳା? ଭୟରେ ମୁଣ୍ଡ ବୁଲାଉଥିଲା। ମୁଁ ଟ୍ୟାପ୍ ଖୋଲି ନିଜ ଉପରେ ପାଣି ଢାଳିଲି। ଚା ପ୍ରସ୍ତୁତ ହୋଇଗଲା। ମୁଁ ଚା ନେଇ କୋଠରୀରେ ପହଞ୍ଚିଲି। ମୋର ଶାଢ଼ୀ ପାଣିରେ ଓଦା ହୋଇଗଲା। ମୁଁ ଯେତେବେଳେ ସେହି ବ୍ୟକ୍ତିଙ୍କୁ ଚା ଦେଲି, ସେ ମୋ ଆଡ଼କୁ ଘୂରି ଘୂରି ଚାହିଁ ରହିଲା। କାମୁକ ଆଖିରେ ମୋ ଓଦା ଶରୀରକୁ ଦେଖୁଥିଲା। ମୁଁ ନର୍ଭସ୍ ହେତୁ ମୋର ପୋଷାକ ମଧ୍ୟ ବଦଳାଇ ନଥିଲି ଏବଂ ମୁଁ କିପରି ବଦଳାଇ ପାରିବି? ସେ ଲୋକ ମୋର ବେଡ଼ରୁମ୍‌ରେ ହିଁ ବସିଥିଲା। ଚାହା ପିଉ ପିଉ ସେ ଲୋକ କହିଲା, ଆପଣଙ୍କ ସ୍ୱାମୀ ମୃତ୍ୟୁ ପୂର୍ବରୁ ମୋତେ ରାଣ ଦେଇଥିଲେ କି ମୁଁ ତୁମର ଯତ୍ନ ନେବି। ସେ ତୁମକୁ ବହୁତ ଭଲ ପାଉଥିଲେ ଏବଂ ସେ ତୁମ ବିଷୟରେ ଆମକୁ କହୁଥିଲେ। ତୁମ ସ୍ୱାମୀଙ୍କର ଶେଷ ଇଚ୍ଛା ହେଉଛି ମୁଁ ତୁମକୁ ବିବାହ କରେ। ମୁଁ ଏହା ଶୁଣି ଦ୍ୱନ୍ଦ୍ୱରେ ପଡ଼ିଗଲି। ମୋ ମୁଣ୍ଡ ଘୂରାଇଲା। ତୁମେ କ'ଣ କହୁଛ, ବିବାହ କରିବ? ଏହା ମୋର ସ୍ୱାମୀଙ୍କର ଶେଷ ଇଚ୍ଛା। ସେ କିପରି ଏମିତି ଇଚ୍ଛା କଲେ, ଏହା ମୁଁ ମଧ୍ୟ ଜାଣେ ନାହିଁ। ମୁଁ ଜାଣେ ନାହିଁ ଏହି ବ୍ୟକ୍ତି ମୋର ସ୍ୱାମୀଙ୍କର ବନ୍ଧୁ କି ନୁହେଁ, କାରଣ ସେ ଏହି ବ୍ୟକ୍ତିଙ୍କ ବିଷୟରେ କେବେ କହିନାହାନ୍ତି। ମୁଁ ସେଠାରେ ବସିଗଲି ଏବଂ ତାଙ୍କୁ କହିଲି, ମୁଁ କିପରି ବିବାହ କରିପାରିବି? ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ। ସେ ଲୋକ କହିଲା, ଆମେ ଯାହା ଭାବୁଥିଲୁ ସେଥିପାଇଁ ଆମେ 2 ବର୍ଷ ଧରି ତୁମ ପାଖକୁ ଆସିନଥିଲୁ, କିନ୍ତୁ ତୁମର ସ୍ୱାମୀଙ୍କର ଶେଷ ଇଚ୍ଛା ମୋତେ ଭିତରୁ ଖାଉଛି। ସେଥିପାଇଁ ମୁଁ ସ୍ଥିର କଲି ଯେ ମୁଁ ତୁମକୁ ବିବାହ କରିବି, ଯାହାଦ୍ୱାରା ତାଙ୍କ ଆତ୍ମା ଶାନ୍ତିରେ ବିଶ୍ରାମ ପାଇବ। ମୁଁ କ'ଣ କରିବି ବୁଝିପାରୁନାହିଁ। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୋ ଶ୍ୱଶୁର ଘର ଲୋକ ମୋତେ ଘରୁ ତଡ଼ିଦେଲେ। ଭାଇ ଭାଉଜ ମଧ୍ୟ ଚାହୁଁନାହାନ୍ତି ମୁଁ ତାଙ୍କ ପାଖକୁ ଯାଏ। ମୁଁ ସମ୍ପୂର୍ଣ୍ଣ ଏକୁଟିଆ। ମୁଁ ଜାଣେ ନାହିଁ ମୁଁ କାହିଁକି ଏହି ବ୍ୟକ୍ତିଙ୍କୁ ବିଶ୍ୱାସ କଲି ଏବଂ ତାଙ୍କୁ ହଁ କହିଲି। ତା'ପରେ ସେ ଯାହା ବି କଲା, ମୁଁ ସମ୍ପୂର୍ଣ୍ଣ ଭୟଭୀତ ହୋଇ ରାତିସାରା ଚିତ୍କାର କଲି। ମୁଁ ଜାଣିନଥିଲି ଯେ ଏହି ବ୍ୟକ୍ତି ମୋ ସହ ଏମିତି ନୃଶଂସ ଭାବେ। ଯେତେବେଳେ ମୁଁ ସକାଳେ ଉଠିଲି, ସେ ଲୋକଟି ଚାଲିଯାଇଥିଲା ଏବଂ ତା'ପରେ ମୁଁ ନିଜକୁ ଅଭିଶାପ ଦେବା ଆରମ୍ଭ କଲି। ମୁଁ ନିଶ୍ଚିତ ଯେ ଏହି ବ୍ୟକ୍ତି ଜଣେ ଠକ ଏବଂ ସେ ସୁଯୋଗ ଲାଭ ନେବାକୁ ଆସିଥିଲା। ତା'ପରେ ମୋର ଆଖି ଘରର ଆଲମାରି ଉପରେ ପଡ଼ିଲା, ଯାହା ଖୋଲା ଥିଲା। ଏହା ଦେଖିବା ମାତ୍ରେ ମୁଁ ବହୁତ ନର୍ଭସ୍ ହୋଇଗଲି ଏବଂ ମୁଁ ଆଲମାରି ପାଖକୁ ଯିବା ମାତ୍ରେ ଦେଖିଲି ଏହାର ଲକର୍ ଖୋଲା ଥିଲା ଏବଂ ଭିତରେ ଥିବା ସମସ୍ତ ସୁନା ଅଳଙ୍କାର ଏବଂ ମୋର ଡାକ୍ତରୀ ଦଲିଲ ଗାୟବ ଥିଲା, ଯାହା ମୋ ସ୍ୱାମୀ ମୋତେ 5 ବର୍ଷରେ ତିଆରି କରି ଦେଇଥିଲେ। ଯେତେବେଳେ ମୋ ଶାଶୁ ଏବଂ ଶ୍ୱଶୁର ମୋତେ ଘରୁ ବାହାରକୁ ଫିଙ୍ଗିଦେଲେ, ସେତେବେଳେ ସେମାନେ ମଧ୍ୟ ଅଳଙ୍କାର ଫେରାଇବାକୁ ମାଗୁଥିଲେ, କିନ୍ତୁ ମୁଁ ସ୍ପଷ୍ଟ ଭାବରେ ସେମାନଙ୍କୁ ଦେବାକୁ ମନା କରିଥିଲି, କାରଣ ମୋ ସ୍ୱାମୀ ଏହା ମୋ ପାଇଁ ତିଆରି କରିଥିଲେ। ମୋ ଆଖିରୁ ଲୁହ ଆସିଗଲା। ମୁଁ ପୋଲିସ ପାଖକୁ ମଧ୍ୟ ଯାଇପାରିଲି ନାହିଁ। ମୁଁ କ'ଣ ରିପୋର୍ଟ ଦାଖଲ କରିବି? ଏହା ମୋ ପାଇଁ ଲଜ୍ଜାଜନକ ହୋଇଥାନ୍ତା। ବ୍ୟକ୍ତି ଜଣକ ମୋତେ ଲୁଟି ମୋ ଦେହ ସହ ଖେଳି ଚାଲିଯାଇଥିଲେ। ତା'ପରେ ମୁଁ ଏକ କଲ୍ ପାଇଲି। କଲ୍ର ଆଇଡ଼ିରେ ତାଙ୍କ ନାମ ଦେଖି ମୁଁ ଭୟଭୀତ ହୋଇଗଲି। ଯେତେବେଳେ ମୁଁ ଥରି ଥରି ହାତରେ ଫୋନ୍ ଉଠାଇଲି, ସେପଟୁ ମୋର ଶାଶୁ ହସୁଥିଲେ ଏବଂ କହିଲେ ଯେ ତୋ ହୃଦୟ ମଧ୍ୟ ଥଣ୍ଡା ହୋଇଥିବ ଏବଂ ମୋର ମଧ୍ୟ ଥଣ୍ଡା ହୋଇଗଲା। ମୁଁ ବୁଝିଗଲି ମୋର ଶାଶୁ ଏବଂ ଶ୍ୱଶୁର ସେହି ବ୍ୟକ୍ତିଙ୍କୁ ମୋ ପାଖକୁ ପଠାଇଥିଲେ, ଯାହାଦ୍ୱାରା ସେ ମୋର ଅଳଙ୍କାର ଏବଂ ମୋର ଡାକ୍ତରୀ ଦଲିଲ ଚୋରି କରି ନେଇଯିବେ। ଏମିତି ଲାଗୁଥିଲା ଯେମିତି ମୋ ଭାଗ୍ୟ ମୋ ସହ ମଜା କରୁଛି। ପ୍ରାୟ 8 ମାସ ପରେ କେହି ଜଣେ ଆସି ମୋ କବାଟ ବାଡ଼ାଇଲା। କବାଟ ଖୋଲି ମୁଁ ଦେଖିଲି ମୋ ଦିଅର ସାମ୍ନାରେ ଛିଡ଼ା ହୋଇଥିଲେ। ମୁଁ କହିଲି, ତୁମେ ମୋ ପାଖରୁ ଆଉ କ'ଣ ନେବାକୁ ଆସିଛ? ତା'ପରେ ସେ ମୋର ସମସ୍ତ ଅଳଙ୍କାର ଏବଂ ଡାକ୍ତରୀ ଦଲିଲକୁ ମୋତେ ଫେରାଇ ଦେଲେ। ମୋ ଦିଅର ଭିତରକୁ ଆସି କହିଲେ, ଭାଉଜ, ମୋ ମା, ବାପା ଏବଂ ମୋ ପତ୍ନୀ ତୁମର ଅଳଙ୍କାର ନେବା ପାଇଁ ଏହି ପୂରା ଖେଳ ଖେଳିଥିଲେ, କିନ୍ତୁ ଖରାପ କାର୍ଯ୍ୟର ପରିଣାମ ସର୍ବଦା ଖରାପ ଅଟେ। ଅଳଙ୍କାର ଚୋରି ହେବା ପରେ ମୋ ମା ଅସୁସ୍ଥ ହୋଇ ମୃତ୍ୟୁବରଣ କରିଥିଲେ। କିଛି ଦିନ ପରେ ମୋ ପତ୍ନୀ ମଧ୍ୟ ମୋତେ ଛାଡ଼ପତ୍ର ଦେଲେ। ବର୍ତ୍ତମାନ ମୋର ଛାଡ଼ପତ୍ର ହୋଇଛି, କାରଣ ମୋ ପତ୍ନୀ କଲେଜରେ ଜଣେ ପୁଅକୁ ଭଲ ପାଉଥିଲେ। ମୁଁ ଚାହେଁ ତୁମେ ମୋତେ ବିବାହ କର। ମୁଁ ତୁମକୁ ବହୁତ ପସନ୍ଦ କରୁଥିଲି, କିନ୍ତୁ ତୁମେ ମୋର ଭାଇର ପତ୍ନୀ ଥିଲ। ତେଣୁ ମୁଁ ତୁମକୁ କେବେ ବି କିଛି କହିନଥିଲି ଏବଂ ଘରର ମର୍ଯ୍ୟାଦା ଅତିକ୍ରମ କରିନଥିଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ତୁମେ ଏକୁଟିଆ ଏବଂ ମୁଁ ମଧ୍ୟ ଏକୁଟିଆ, ଆମେ ବିବାହ କରି ଏକ ନୂତନ ଦୁନିଆ ସୃଷ୍ଟି କରିବା। ମୁଁ ରାଜି ହେଲି ଓ ମୋ ଦିଅରଙ୍କୁ ବିବାହ କଲି, କାରଣ ସେ କେବଳ ଜଣେ ଯିଏ ମୋତେ ପ୍ରତାରଣା କରିନାହାନ୍ତି ଏବଂ ମୁଁ ତାଙ୍କୁ ଭଲ ପାଏ ଏବଂ ତାଙ୍କ ପିଲାମାନେ ମଧ୍ୟ ମୋ ସହିତ ରୁହନ୍ତି। ବର୍ତ୍ତମାନ ମୁଁ ମୋ ଜୀବନରେ ପୂର୍ଣ୍ଣ ଅନୁଭବ କରୁଛି। ମୁଁ ତାଙ୍କ ସହିତ ସମଗ୍ର ଜୀବନ ବିତାଇବି। ଯଦି ଆପଣ କାହାଣୀକୁ ପସନ୍ଦ କରନ୍ତି, ତେବେ ଦୟାକରି ସବସ୍କ୍ରାଇବ୍।